ଅଚ୍ୟୁତ ଜୟ ଅନନ୍ତ ଜୟ ଜଗନ୍ନାଥ ପ୍ରଭୁ କଳ୍କୀ ରାମ। ତ ଆଜି ଅଚ୍ୟୁତଙ୍କର ମାଳିକା ବାଣୀ ବା ପଞ୍ଚସଖାଙ୍କର ମାଳିକା ବାଣୀ ଘରେ ଘରେ ପହଞ୍ଚିଛି। ଲୋକମାନେ ଆଜି ଅଚ୍ୟୁତ ଗୋସାଇକି ଡୋର୍ ଟୁ ଡୋର୍ ଜାଣୁଛନ୍ତି। କ'ଣ ହେଉଛି ନା, ଆମର ଯେଉଁ ସାଧୁସନ୍ଥ ମୁନି ଋଷିମାନେ ଥିଲେ, ଏ ଭାରତବର୍ଷ ସାଧୁସନ୍ଥ ମୁନି ଋଷିମାନଙ୍କର ଦେଶ। ସାଧୁସନ୍ଥ ମୁନି ଋଷିମାନେ ଅହରହ ଜାଗ୍ରତ ଅଛନ୍ତି ଏ ଦେଶର ମଙ୍ଗଳ କରିବା ପାଇଁ। ସାଧୁସନ୍ଥମାନେ ସବୁବେଳେ ଈଶ୍ୱରଙ୍କୁ ଡାକନ୍ତି, ଈଶ୍ୱରଙ୍କୁ ଚିନ୍ତା କରନ୍ତି, ତାଙ୍କର ଦେଶ ବା ତାଙ୍କର ପିଲାମାନେ ଯେଉଁମାନେ ରହିଲେ ସେମାନେ କେମିତି ଭଲରେ ରହିବେ। ସେଥିପାଇଁ ସାଧୁସନ୍ଥ ମୁନି ଋଷିମାନେ କ'ଣ କରୁଥିଲେ ନା ଯଜ୍ଞ କରୁଥିଲେ। ଯଜ୍ଞ ଦ୍ୱାରା ସେମାନେ ଦେବତାଙ୍କୁ ଶାନ୍ତି କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯଦି ତାଙ୍କ ଯଜ୍ଞ ଦ୍ୱାରା ଦେବତାମାନେ ଶାନ୍ତି ହୁଅନ୍ତି, ତେବେ ସେମାନେ କିଞ୍ଚିତ ଫଳ ଦେବେ, ଏହି ଆଶାରେ ସେମାନେ ଯଜ୍ଞ କରୁଥିଲେ। ଏ ସୃଷ୍ଟି ଆରମ୍ଭ ହେଲା ଦିନରୁ ଆଜି ପର୍ଯ୍ୟନ୍ତ ଏ ବିଶ୍ୱ ଶାନ୍ତି ହେବା ପାଇଁ କେହି ଯଜ୍ଞ କରିନାହାନ୍ତି। କିଏ ସାଧୁ ସନ୍ଥ ମୁନି ଋଷିମାନେ। ଏ ଯେଉଁମାନେ ବଡ଼ ବଡ଼ ଯଜ୍ଞ କରୁଛନ୍ତି, ହଜାର ହଜାର କଳସ ବୁଡ଼ୁଛି, ଲକ୍ଷାଧିକ ଟଙ୍କାର ଘିଅ ପୋଡ଼ା ହେଉଛି, କ'ଣ ହେଉଛି ନା ବିଶ୍ୱ ଶାନ୍ତି ମହାଯଜ୍ଞ। ଏ ସୃଷ୍ଟି ଆରମ୍ଭ ହେଲା ଦିନରୁ ଆଜି ପର୍ଯ୍ୟନ୍ତ କେହି ଏ ବିଶ୍ୱ ଶାନ୍ତି ପାଇଁ ଯଜ୍ଞ କରିନାହାନ୍ତି ନା କରିପାରିବେ ନାହିଁ। କାରଣ ବିଶ୍ୱ ଶାନ୍ତି କଲା ଭଳିଆ ତାକତ କୌଣସି ମଣିଷର ନାହିଁ ବା କୌଣସି ସାଧୁ ସନ୍ଥ ମୁନି ଋଷିଙ୍କର ନାହିଁ ଯେ ଯଜ୍ଞ କରିକି ଆମେ ବିଶ୍ୱ ଶାନ୍ତି କରିଦେବୁ। ଏଥିରେ ପଢ଼ନ୍ତୁ ନାହିଁ, ସତ ବାଟକୁ ଆସନ୍ତୁ, ସତ କାର୍ଯ୍ୟକ୍ରମ କରନ୍ତୁ। ଏକ କଥା। ଦ୍ୱିତୀୟ କଥା ହେଲା, ଯଦି ଏ ଯଜ୍ଞ ଦ୍ୱାରା ବିଶ୍ୱ ଶାନ୍ତି ହେଉଛି, ସମସ୍ତେ ହୃଦୟଙ୍ଗମ କରନ୍ତୁ, ସମସ୍ତେ ଚିନ୍ତା କରନ୍ତୁ, ଏତେ ଗୁଡ଼ିଏ ପଇସା ଖର୍ଚ୍ଚ ହେଉଛି, ଏତେ ଗୁଡ଼ିଏ ଘିଅ ସେଠି ପୋଡ଼ା ହେଉଛି, ତା ଏଗନେଷ୍ଟରେ କେତେ ବିଶ୍ୱ ଶାନ୍ତି ହେଉଛି? ବରଂ ବିଶ୍ୱ ଦିନକୁ ଦିନ ଏମାନଙ୍କ ପାଇଁ ହିଁ ଜଳି ପଡ଼ିଯାଉଛି। ଜମା ଏଥିରେ ବିଶ୍ୱାସ କରନ୍ତୁ ନାହିଁ। ମାଳିକା ବାକ୍ୟ ସତ୍ୟ। ମୁନି ଋଷିମାନେ ହିଁ ଯଜ୍ଞ କରିଥିଲେ। ଏ ରାଜା ମହାରାଜା ଯେଉଁମାନେ ଥିଲେ ପୂର୍ବ କାଳରେ, ସେମାନେ ଯଜ୍ଞ କରୁଥିଲେ। କ'ଣ ପାଇଁ ଯଜ୍ଞ କରୁଥିଲେ? ତାଙ୍କ ନିଜ ପାଇଁ କରୁନଥିଲେ ନା ଇଏ ବିଶ୍ୱ ଶାନ୍ତି ପାଇଁ କରୁନଥିଲେ। କ'ଣ କମି କରୁଥିଲେ ନା ଦେବତାମାନଙ୍କୁ ଶାନ୍ତି କରିବା ପାଇଁ କରୁଥିଲେ। ଯଦି ଦେବତାମାନେ ଆଙ୍କ କାର୍ଯ୍ୟ ଦ୍ୱାରା ଶାନ୍ତି ହୁଅନ୍ତି, ତେବେ ସେମାନେ ଆଙ୍କୁ କିଞ୍ଚିତ ଫଳ ଦେବେ। ଇଏ ସେ କାର୍ଯ୍ୟକ୍ରମକୁ ବା ଫଳକୁ ନେଇକି ଦେଶବାସୀଙ୍କ ସେବାରେ ଲଗେଇବେ। ବଡ଼ ଦୁଃଖଦାୟକ ଜିନିଷ, ଇଏ ଯେଉଁ ଗୌରା ବାବା ସବୁ ବାହାରିଛନ୍ତି, ଶିଷ୍ୟ ଚେଲା ଚାମୁଣ୍ଡା କରୁଛନ୍ତି, ଇଏ ସବୁଯାକ କଳା ଧନ ଯାଇକି ସେଠି ପହଞ୍ଚୁଛି ଏବଂ ଆମ ଗାଁ ଗହଳିରୁ ସବୁ ଯେଉଁ ପୋଡ଼ା ମୋବିଲ କଲେକ୍ସନ୍ ହେଉଛି, ସେ ବ୍ରାଣ୍ଡ ଦୁର୍ଗା ଘିଅକି ଆସି ପହଞ୍ଚୁଛି। ସେଇଥିରେ ଏ ବିଶ୍ୱ ଶାନ୍ତି ଯଜ୍ଞ ହେଉଛି। ହଜାରେ ସ୍ତ୍ରୀ ଲୋକମାନେ ଯାଉଛନ୍ତି ଏବଂ ହଳଦୀ ଲୁଗା ବୁଡ଼ୁ ପିନ୍ଧୁଛନ୍ତି, 2000 କଳସ ଆଣି ଥୋଉଛନ୍ତି, ଲକ୍ଷାଧିକ ଟଙ୍କାର ସେଠି ଡାଲି ଚାଉଳ ଗଦା ହେଉଛି, ଲୋକମାନେ ଖାଉଛନ୍ତି, ଆନନ୍ଦ ହେଉଛି, ସବୁ ହେଉଛି, କିନ୍ତୁ ବିଶ୍ୱର କାମରେ କୌଣସି ଗୋଟେ ଇଞ୍ଚ ତା ଦେହରେ ଲାଗୁନାହିଁ। ସେଇଠି ଚିନ୍ତା କରନ୍ତୁ, ଯଜ୍ଞ ବାସି ଦିନ କେତେ ବିଶ୍ୱ ଶାନ୍ତି ହେଉଛି? ବିଲକୁଲ ପ୍ରଶ୍ନ ଉଠୁନାହିଁ। କାହିଁକି ନା ବିଶ୍ୱ ଶାନ୍ତି ପାଇଁ କେହି କରିନାହାନ୍ତି। ପଞ୍ଚସଖାମାନେ କହୁଛନ୍ତି, ମହାପୁରୁଷମାନେ କହୁଛନ୍ତି, ଇଏ ଯେଉଁ ପରିସ୍ଥିତି, ଇଏ ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ଏକମାତ୍ର ଇଏ ପରିସ୍ଥିତିରେ ବା ଇଏ କଳି ଯୁଗରେ କେବଳ ନାମ କୀର୍ତ୍ତନ, ହରିନାମ ଦ୍ୱାରା, ହରିକୀର୍ତ୍ତନ ଦ୍ୱାରା ହିଁ ଏଥିରୁ ମୁକ୍ତି ପାଇପାରିବ। ତେଣୁ ପ୍ରଭୁ କହୁଛନ୍ତି, କଳିକାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେଲେ ବାଟ ବଣା, ହରିନାମେ ଯେଉଁ ଅମିୟ ଅମୃତ, ଏବେଠୁ କର ଠିକଣା। ହେ ସଜନ, ଇଏ କଳିକାଳ ରୀତି ବଡ଼ ବିପରୀତ। ଇଏ ଯେଉଁମାନେ ଜ୍ଞାନୀ ପଣ୍ଡିତ ସାଧୁ ସନ୍ଥ ବୋଲାଉଛନ୍ତି, ଇଏ ବିଶ୍ୱ ଶାନ୍ତିରେ ମାତିକି ଇଏ ସୃଷ୍ଟିକି ନଷ୍ଟ କରିଦେବାକୁ ବସିଲେଣି। କାହାରି କଥାରେ ପ୍ରବଚନରେ ପଡ଼ୁନାହାନ୍ତି, ବରଂ ପ୍ରଭୁକୁ ଡାକନ୍ତୁ, ମହାମନ୍ତ୍ର ଜପ କରନ୍ତୁ, ଈଶ୍ୱରଙ୍କୁ ଚିନ୍ତା କରନ୍ତୁ, ନିଶ୍ଚିନ୍ତ ତାର ସୁଫଳ ପାଇବା। ଆସନ୍ତୁ, ମହାପୁରୁଷ ଅଚ୍ୟୁତଙ୍କ ପୀଠକୁ ଆସନ୍ତୁ, ପଦ୍ମବନ ପୀଠକୁ ଆସନ୍ତୁ। ଏଠି ଅନେକ ଦେବାଦେବୀ ରହିଛନ୍ତି, ଦର୍ଶନ କରନ୍ତୁ, ଶାନ୍ତି ଲାଭ କରନ୍ତୁ। ଆଉ କିଛି ଭଲ ଜିନିଷ ବି ପ୍ରଭୁଙ୍କ ପାଖରୁ ପାଆନ୍ତୁ। କ'ଣ ଦରକାର ଯଦି ଆମେ ପ୍ରଭୁଙ୍କୁ ମାଗିବା, ସେଇଭଳି ହିସାବରେ ପ୍ରଭୁଙ୍କୁ ଜଣାଇବା, ତେବେ ନିଶ୍ଚିନ୍ତ ଆମର ମନସ୍କାମନା ପୂର୍ଣ୍ଣ ହେବ, ନିଶ୍ଚିନ୍ତ ଆମେ ରୋଗମୁକ୍ତ ହେବା। କିନ୍ତୁ ବଡ଼ ଦୁଃଖଦାୟକ ଜିନିଷ, ଆମେ ରୋଗକୁ ତିଆରି କରୁଛେ ବା ରୋଗକୁ କିଣୁଛେ। କେମିତି କିଣୁଛେ ନା, ଆମ ବାପା ଯାହା କହୁଥିଲେ, ଇଏ ବାବାରେ, ଇଏ ବାସି ଭାତ ହେଇଗଲା, ଇଏ ବାସି ତରକାରୀ ହେଲା, ଆକୁ ଫୋପାଡ଼ି ଦିଅ, ଆକୁ ଖାଅ ନା। କିନ୍ତୁ ଆମେ କ'ଣ କରୁଛେ ନା, ଆମେ ଫ୍ରିଜ୍ କରିଛେ, ସେ ବାସି ଜିନିଷକୁ ନେଇ ତା ଦେହରେ ସାଇତିକି ରଖୁଛେ। କ'ଣ କରିବା ନା, ଆକୁ 2 ଦିନ ଖାଇବା ବା 3 ଦିନ ଖାଇବା, କାହିଁକିନା ଇଏ ଫ୍ରିଜ୍ରେ ରହିଗଲା। ଏଣୁ ୟା ଦ୍ୱାରା ଆମେ ରୋଗ ସୃଷ୍ଟି କରୁଛେ। ଯେଉଁ ରୋଗ ସୃଷ୍ଟି ହେଉଛି କି ତାକୁ ଡାକ୍ତର ଏବେ ସୁଦ୍ଧା ଚିହ୍ନି ପାରୁନାହାନ୍ତି, କାରଣ ସେ ରୋଗର ତାଲିକା କିଛି ନାହିଁ। ସେ ରୋଗର ସୃଷ୍ଟିକର୍ତ୍ତା ଆମେ ନିଜେ। ଏଇ ଯେଉଁ ବାସି ଜିନିଷ ରଖିଲେ, ତାକୁ ଆମେ ଖାଇଲେ, ତା ଦ୍ୱାରା ନିଶ୍ଚିନ୍ତ ଦେହ ଖରାପ। ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ। ଇଏ ବାସି ଯେଉଁଗୁଡ଼ାକ ବାପା ଅଜା କରିଥିଲେ ବା ପୂର୍ବପୁରୁଷ କରୁଥିଲେ, ଇଏ ବାସି ଜିନିଷ, ଆକୁ ଫିଙ୍ଗି ଦିଅ, ଆକୁ ଭକ୍ଷଣ କର ନାହିଁ। କିନ୍ତୁ ଆମେ ତାକୁ ସାଇତିକି ଦିନକୁ 3 ଦିନ ଖାଇବା। ଆଉ ଯଦି ଆମେ 3 ଦିନ ଖାଇବା, ଆମକୁ ନିଶ୍ଚିତ ରୋଗ ବେମାରୀ ହେବ। କାରଣ ଇଏ ଜିନିଷ ନଷ୍ଟ ଜିନିଷ, ଆମେ ତାକୁ ଫ୍ରିଜରେ ପୁରେଇ ଖାଇଲେ, ଏଣୁ ନିଶ୍ଚିତ ଭାବରେ ନଷ୍ଟ ହେବା। ଏକ କଥା। ଦ୍ୱିତୀୟ କଥା, ବର୍ତ୍ତମାନ ଭାରତ ସରକାର କରିଛନ୍ତି କ'ଣ ନା ବିଭିନ୍ନ ପ୍ରକାର ଯୋଜନା କରି ଡୋର୍ ଟୁ ଡୋର୍ ପାଣି ପହଞ୍ଚେଇବେ। ବଡ଼ ଦୁଃଖଦାୟକ ଜିନିଷ, ଯେଉଁଠି ପାଣିର ଆବଶ୍ୟକତା ସେଠି ପାଣି ମିଳୁନାହିଁ। ସବୁଆଡ଼େ ପାତାଳ ପାଣି ଆସି ଉପରେ ବୁସ୍ ବୁସ୍ ହେଇ ଗଦା ହେଉଛି। କିନ୍ତୁ ଚିନ୍ତା କରନ୍ତୁ, ଯେତେ ଆଡ଼େ ପାଣି ସପ୍ଲାଇ ହେଇଛି ରାଜ୍ୟ ସାରା, ମାନେ ଓଡ଼ିଶା ନୁହେଁ ଖାଲି ଭାରତବର୍ଷ ସାରା, ଗୋଟେ ବିନ୍ଦୁର ଗୋଟେ ଗ୍ଲାସ୍ର ପାଣି କାମରେ ଲାଗୁନି, କିନ୍ତୁ ହଜାର ହଜାର ବାଲ୍ଟିର ପାଣି ନଷ୍ଟ ହେଉଛି। କ'ଣ ହେଉଛି ନା ଗୋସାଇଁ କହୁଛନ୍ତି, ପାଣି ପାଇଁ ଇଏ ରାଜ୍ୟ ରାଜ୍ୟ, ଦେଶ ଦେଶ ମଧ୍ୟରେ କନ୍ଦଳ ଲାଗିବ ଏବଂ ଏହା ପାଇଁ ବି ଦରକାର ହେଲେ ଯୁଦ୍ଧ ଲାଗିବ। ଆମେ ଦେଖନ୍ତୁ, ଆମର ବି ଲାଗିଛି ବର୍ତ୍ତମାନ ପାଣି ପାଇଁ ହାହାକାର। ଯାକରେ ହୀରାକୁଦ ଶୁଖିଲା, ଟ୍ୟୁବୱେଲରୁ ପାଣି ବାହାରୁ ନାହିଁ। କେମିତି ପାଣି ବାହାରିବ? ଆମେ ତା ପାତାଳରୁ ପୁରା ବୋରିଂ କରି ଫୁଟେଇକି ପାଣି ଯାକ ପଦାରେ ନଷ୍ଟ କରିଦେଲେ, ଆସିବ କେଉଁଠୁ ପାଣି? ଏବେ ବରଂ ସମସ୍ତେ ଚିନ୍ତା କରିବା ଦରକାର, ପାଣିର ଆଗ ସଂରକ୍ଷଣ କରିବା ଦରକାର, ନହେଲେ ଦିନେ ଆମେ ଏଇ ପାଣି ପାଇଁ ହାହାକାର ହେଇକି ମରିଯିବା। ଆଜି ଏଇ ଅବସ୍ଥା ଆସୁଛି। ଏଣୁ ପୂର୍ବପୁରୁଷକୁ ଯାଆନ୍ତୁ, ପୂର୍ବପୁରୁଷକୁ ନଜର କରନ୍ତୁ। ସେମାନେ ଯେଉଁ ଢାଞ୍ଚାରେ ଚାଲୁଥିଲେ, ଆମକୁ ସେଇ ଢାଞ୍ଚାରେ ଚାଲିବାକୁ ପଡ଼ିବ, ସେଇ ବାଟ ଦେଖିବାକୁ ପଡ଼ିବ। ଯଦି ଆମେ ସେଇ ଢାଞ୍ଚାରେ ଚାଲିବା ବା ସେଇ ଅବସ୍ଥାରେ ରହିବା, ତେବେ ପ୍ରାୟତଃ ଆମକୁ ରୋଗମୁକ୍ତ ହେବା। ଏବଂ ରୋଗମୁକ୍ତର ବହୁ କାରଣ ହେଉଛି ଏ ଯେଉଁ ବାସି ଖାଦ୍ୟ, ଏ ଯେଉଁ ମାନେ ନଷ୍ଟ ପାଣି, ୟାକୁ ପିଇକିରି ବା ଏ ବାସି ଖାଦ୍ୟ ଖାଇବାକୁ ଏଭଳି ରୋଗ ଗ୍ରାସ କରୁଛି, ଯେଉଁ ରୋଗକୁ ଡାକ୍ତରମାନେ ଚିହ୍ନି ପାରୁନାହାନ୍ତି ନା ଚିହ୍ନି ପାରିବେ ନାହିଁ। ଡାକ୍ତରମାନେ ତୁମେ ଯାଇ ମେଡ଼ିକାଲରେ ପହଞ୍ଚିଲେ, ସରକାର ସବୁ ସୁବିଧା କରିଛି, ସେ ଦୁଇ ତିନିଟା ଫୁଟେଇ ଦେଲେ, ତୁମ ରୋଗକୁ ନଜର କଲେନି ବା ରୋଗକୁ ତା ସେ ଚିହ୍ନି ପାରୁନାହାନ୍ତି, ତୁମେ କ'ଣ ଔଷଧ ଦେବ? ଏଣୁ ଅଟୋମେଟିକ୍ ତୁମେ ଯଦି ନ ମରୁଥିବ ମରିବ। ଗୋସାଇଁ କହୁଛନ୍ତି, ଏଭଳି ଜିନିଷ ପ୍ରଭୁଙ୍କର ଅଛି ଯେ ମଲା ଲୋକ ବଞ୍ଚିବ। କ'ଣ ହେବ ନା ମଲା ଲୋକ ବଞ୍ଚିବ। କିନ୍ତୁ ପ୍ରଭୁ କହୁଛନ୍ତି, ଆଗ ଜାଣିବା ଦରକାର ଇଏ କ'ଣ କରିବାରୁ ଆଜି ମୃତ୍ୟୁ ହେଲା, ଆକୁ ବଞ୍ଚେଇବା। ଯଦି ବଞ୍ଚାଯାଏ ଇଏ କ'ଣ କରିପାରିବ, ଯଦି ଏ ବାବଦରେ ଜାଣିପାରିବ, ତେବେ ସେ ଲୋକକୁ ବଞ୍ଚେଇବାକୁ ଚେଷ୍ଟା କରିବ। ଆମର ଚେରମୂଳି ଅଛି, ଚେରମୂଳି ପ୍ରଭୁଙ୍କର ମନ୍ତ୍ର କିଛି ଅଛି, ତାକୁ ଚେରମୂଳି ଦେଇ ସେ ମନ୍ତ୍ର ଜପ କରିଲେ ନିଶ୍ଚିନ୍ତ ମୃତ ଲୋକ ଜୀବନ ପାଇବ। ଏହା ହିଁ ସତ୍ୟ। କିନ୍ତୁ ତା ପୂର୍ବରୁ ଜାଣିବାର ଆବଶ୍ୟକତା ଅଛି। କ'ଣ ଅଛି ନା ଏ ଲୋକ କ'ଣ କରିବାରୁ ଆଜି ମୃତ୍ୟୁ ହୋଇଛି, ଯଦି ୟାକୁ ଆଜି ବଞ୍ଚାଯାଏ ଇଏ କ'ଣ କରିପାରିବ। ଯଦି ଏତିକ ଜିନିଷ ଜାଣିପାରିବା, ତେବେ ତାକୁ ବଞ୍ଚେଇବାକୁ ଚେଷ୍ଟା କରିବାର ଅଛି, ନହେଲେ ତାକୁ ବଞ୍ଚେଇବାକୁ ଚେଷ୍ଟା କରିବା ଉଚିତ ନୁହେଁ। କାରଣ କର୍ମର ଫଳ ଭୋଗ କରିବାକୁ ପଡ଼ିବ। ପରିସ୍ଥିତି ଏଇଭଳିଆ, ତମେ ହୁଅ ମୁଁ ଏ ଦେଶ ଦୁନିଆରେ ଯେଉଁ ସମସ୍ତଙ୍କ ହିଁ ସମୟ ଏଇଭଳିଆ, କର୍ମର ଫଳ ଭୋଗ କରିବାକୁ ପଡ଼ିବ। ଇଏ କଳିଯୁଗର ଅନ୍ତିମ ସମୟ। ଅନ୍ତିମ ସମୟରେ ଆଉ ସମୟ ନାହିଁ ଯେ କ'ଣ କହିବି, କ'ଣ ଭୋଗ ହେବ, ଏ କଥା ନାହିଁ। ଯାହା କରିବ ତତ୍ସଙ୍ଗେ ସଙ୍ଗେ ଭୋଗ ହେବ। କିନ୍ତୁ ଆମର ଚୈତନ୍ୟ ଉଦୟ ହେବା ଦରକାର। ଯେବେ ସୃଷ୍ଟି ନାଶ ହୋଇଛି ବା ସୃଷ୍ଟି ଗଡ଼ବଡ଼ ହୋଇଛି, ଯୁଗ ଯୁଗକୁ ଦେଖନ୍ତୁ, ଏ ମାଆମାନଙ୍କ ପାଇଁ ହେଇଛି। ସବୁ କ୍ଷେତ୍ରରେ ମାଆମାନେ ହିଁ ପ୍ରଥମ, ମାଆମାନଙ୍କ ଠାରୁ ସବୁ ସୃଷ୍ଟି ଏବଂ ସେଇ ମାଆମାନଙ୍କଠି ହିଁ ବିନାଶ। ବର୍ତ୍ତମାନ ପ୍ରଭୁ କହୁଛନ୍ତି, ସ୍ତ୍ରୀ ପୁରୁଷଙ୍କ ମତ ଯାଠାରେ ଯାର ହେବ ଚିତ୍ତ, ତାଠାରେ ସେ ସ୍ନେହ କରିବ, ଏ ରୂପେ ସଂସାର ଚଳିବ। ଏଇଭଳିଆ ଅବସ୍ଥା ବର୍ତ୍ତମାନ ହେଇଛି, ଯେଉଁଗୁଡ଼ାକି ଦୁନିଆରେ କେହି କାହାକୁ ମାନିବାର ନାହିଁ। କେହି ଗ୍ୟାରେଣ୍ଟି ଦେଇପାରୁନି ଏ ମୋ ସ୍ତ୍ରୀ, କେହି ଗ୍ୟାରେଣ୍ଟି ଦେଇପାରୁନି ଏ ମୋର ସ୍ୱାମୀ। ତ କ'ଣ ଦୁନିଆ ରହିବ ଏଥିରେ? କେବଳ ଈଶ୍ୱରକୁ ଚିନ୍ତା କର, ଏସବୁ ବାବଦରେ ଚିନ୍ତା କର ନାହିଁ। ଈଶ୍ୱରଙ୍କୁ ଡାକ, ପ୍ରଭୁଙ୍କ ନାମ ସ୍ମରଣ କର, ପ୍ରଭୁଙ୍କ ନାମ ସ୍ମରଣ କର, ମହାମନ୍ତ୍ର ଜପ କର ଆଉ ଈଶ୍ୱରଙ୍କୁ ଚିନ୍ତା କର। ଯଦି ଏ କଳିଯୁଗରୁ ବା ଏ ଘୋର ତପରୁ ଉଦ୍ଧାର ପାଇବା। ବାତ୍ୟା, ବନାମି, ସୁନାମି ଏ ଯେଉଁ ମାଡ଼ି ଆସୁଛି, ଏହାର କେବଳ କାରଣ ଆମେ ବାପା, ଆମ ବାପା ଅଜା ସାମ୍ନାକୁ ଆମେ ଯାଉନଥିଲେ, ପ୍ରଭୁ ଭଳିଆ ମାନୁଥିଲେ। ବର୍ତ୍ତମାନ ପିଲାମାନେ କେହି ବାପା ମାଆଙ୍କୁ ଖାଇବାକୁ ଦେବାକୁ ନାହାନ୍ତି ବା ଦେବାକୁ ରାଜି ନୁହନ୍ତି। ଯଦି ବୁଢ଼ା ବାପା ହେଇଗଲା, ସିଏ ପିଲାମାନଙ୍କ ରହିପାରୁନି, ପିଲାମାନେ ତାକୁ ଘୃଣା କରୁଛନ୍ତି। ମାନେ ଯୋଗ୍ୟ ପିଲାମାନେ ଚିନ୍ତା କରୁନାହାନ୍ତି ଥରେ ଏଡ଼େ ଏଡ଼େ ହେଲୁ କରୁଛନ୍ତି। ଇଏ ବୃଦ୍ଧ ବାପାମାନଙ୍କର ପରିସ୍ଥିତି ଏଇଭଳିଆ ଦେଶ ଦୁନିଆରେ ଆଙ୍କ ପାଇଁ କ'ଣ ନା ଜରା ନିବାସ। ଶଳା କେଡ଼େ କଷ୍ଟ, ବଡ଼ ଦୁଃଖଦାୟକ ଜିନିଷ। ଏଡ଼େ ଏଡ଼େ କଲୁ, ପିଲାମାନଙ୍କୁ ମଣିଷ କଲୁ, ଖାଇବୁ ଶାନ୍ତିରେ ବସିବୁ, ତାଇ ହେଇପାରିଲାନି, ବାହାର ଏଠୁ। ବାହାର କେଉଁଠିକି ଯିବ ନା ଜରା ନିବାସ। ବଡ଼ ଦୁଃଖଦାୟକ ଜିନିଷ। ଯଦି ଏଇଭଳିଆ ଜରା ନିବାସ ଯାତ୍ରା ହୁଏ, ତେବେ ଏ ଦୁନିଆ କ'ଣ ରହିବ? ଏ ଦୁନିଆରେ କ'ଣ କାର୍ଯ୍ୟକ୍ରମ ପ୍ରଭୁଙ୍କର ହେବ? ତେଣୁ ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି।
ସଚେତନ ହେଲେ ସବୁ ଆମେ ସମସ୍ତେ ଚଳିପାରୁଛେ, ବାପା ଚଳୁଛେ, ପୁଅ ଚଳୁଛେ, ଝିଅ ଚଳୁଛେ, କିନ୍ତୁ ଏ ବୁଢ଼ା ବୁଢ଼ୀଙ୍କୁ କାହିଁ ନଜର ନ କରିବା? ଏଣୁ ଧନ୍ୟବାଦ। ଏ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ଜ୍ଞାନୀ ପଣ୍ଡିତ ସାଧୁ ସନ୍ଥ ମୁନି ଋଷିମାନେ ସମସ୍ତେ ଚିନ୍ତା କରନ୍ତୁ ଏବଂ ନଜର ଦିଅନ୍ତୁ ଏ ବୃଦ୍ଧ ଆଉ ବୃଦ୍ଧା ବାପା ମାଆଙ୍କ ଉପରେ। ଧନ୍ୟବାଦ ପ୍ରଭୁ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ।